ହରର ସହିତ କମେଡି ବି ଅଛି, ବହୁତ କିଛି ଜିନିଷ ଅଛି, ମିଷ୍ଟ୍ରି ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ସବୁ ମସଲାର ଗୋଟେ ବାଲାନ୍ସଡ ଜିନିଷଟେ ମାନେ ଆମେ କରିଥିଲୁ ଗଞ୍ଜାମ ଆସ୍କାରେ। ଆଉ ବହୁତ ସୁନ୍ଦର ମହଲ, ବହୁତ ପୁରୁଣା ମହଲ। ଆଉ ସ୍ପେଶାଲି ଏତେ ବଡ଼, ପାଖାପାଖି 80-100ଟା ରୁମ୍ସ ଅଛି। ଏବେ ବି ଗୋଟେ ସେକ୍ସନ୍ ଅଛି ଯେଉଁଟା ପୁରା ବନ୍ଦ ଅଛି, କେହି ଯାଆନ୍ତିନି। ଡର ତ ଲାଗିବ ଯେହେତୁ ଏତେ ଦିନ ହେଲାଣି ବନ୍ଦ ହେଇକି ଅଛି।
କର୍ମ ଆପଣଙ୍କର ଯୋଉ ଭଳିଆ ହିଟ୍ କରିଥିଲା, ସମସ୍ତେ ଅନେଇଛନ୍ତି କର୍ମ 2 ଦେଖିବା ପାଇଁ। ଅନୁଭବ ଅନୁପମଙ୍କ ଯୋଡ଼ିକୁ ପୁଣି ଦର୍ଶକ ଦେଖିବେ କି ନାହିଁ?
ନିଶ୍ଚୟ ଦେଖିବେ। ମାନେ କର୍ମ 2 ସ୍କ୍ରିପ୍ଟ ଅଲମୋଷ୍ଟ ରେଡ଼ି ଅଛି।
କର୍ମ 2।
ଏବେ ତ ଆମେ ମନ୍ତ୍ରମୁଗ୍ଧରେ ବ୍ୟସ୍ତ ଅଛୁ, ବଟ୍ ମନ୍ତ୍ରମୁଗ୍ଧ ସରିଲା ପରେ ଠିକ୍ ଟାଇମ୍ ଆସିଲେ, ଯେ ମାଟି ଭିତରୁ ହାତ ବାହାରିଛି ମାନେ ପାର୍ଟ 2 ବି ନିଶ୍ଚୟ ହେବ।
ତାହେଲେ
ମନ୍ତ୍ରମୁଗ୍ଧ ଆମର କର୍ମ ପରେ ନେକ୍ସଟ ଫିଲ୍ମ। ଆପଣ ଯେମିତି କର୍ମ, ପ୍ରତୀକ୍ଷା, ତ୍ରିକନ୍ୟା, ଗ୍ୟାଙ୍ଗସ୍ ଅଫ୍ ପୁରୀ ସବୁ ସିନେମାକୁ ସପୋର୍ଟ କରିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ହଲ୍କୁ ଆସନ୍ତୁ, ମନ୍ତ୍ରମୁଗ୍ଧ ଦେଖନ୍ତୁ। ଆଶା କରୁଛି ଆପଣ ନିଜେ ଦେଖିକି ମନ୍ତ୍ରମୁଗ୍ଧ ହେଇଯିବେ।
ଫାଇନାଲି ଆଜି ଆମ ସାଙ୍ଗରେ ଅଛନ୍ତି ଡାଇରେକ୍ଟର ପ୍ରଡ୍ୟୁସର ଅନୁଭବ ପଟ୍ଟନାୟକ। ବିଶେଷ କିଛି କହିବାକୁ ଚାହିଁବିନି, ସିଧା ସିଧା କଥା ହେବି ସାର୍ଙ୍କ ସହ। ନମସ୍କାର, ଏସ୍ଟିକୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
କ୍ୟାମେରାକୁ ଟିକେ ସାର୍।
ହଁ, ନମସ୍କାର।
ଫିଲ୍ମ ଆସୁଛି ସାର୍ ମନ୍ତ୍ରମୁଗ୍ଧ, ଆଜି ଟିଜର ରିଲିଜ ହେଇଗଲା। କ'ଣ କହିବେ ଫିଲ୍ମକୁ ନେଇକି, କୋଉ ମନ୍ତ୍ରରେ କେତେ ମୁଗ୍ଧ ହେବେ ଦର୍ଶକ?
ବହୁତ କଷ୍ଟ କରୁଛୁ ସିନେମାରେ ଆମେ। ଲାଷ୍ଟ ଗୋଟେ ବର୍ଷ ହେଲାଣି ଆମେ କାମ କରୁଛୁ ଏ ସିନେମାରେ। ପ୍ରଥମ ଥରକ ପାଇଁ ଆମେ ଗୋଟେ ହରର କମେଡ଼ି ଜନର ଟ୍ରାଏ କରିଛୁ। ଆଉ ସବୁ ପ୍ରକାରର ଛୁଙ୍କ ଅଛି ଏଥିରେ, horror, comedy, musical, drama, action, emotion ସବୁ ଅଛି। ଆଉ ବହୁତ ଭଲ ଅଭିନୟ କରିଛନ୍ତି ନୂଆ କଳାକାରମାନେ। ଆଉ ବାକି ମୁଁ ଆଶା କରୁଛି ଯେମିତି ମୋର ଲାଷ୍ଟ ଯାହା ବି ସିନେମା ଗୁଡ଼ା ଆମେ କରିଆସିଛୁ, ସେ ଏଇଟିଜ୍ର ହାକିମ ବାବୁ ପୁଅ ମୋର କଳା ଠାକୁର ଚକାଆଖି ସବୁ ଦେଖୁଛି ସେ ହଉ କି ଏବେକା ଟାଇମ୍ର ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ, କର୍ମ ହଉ, ସବୁବେଳେ ଲୋକମାନେ ସପୋର୍ଟ କରିଆସିଛନ୍ତି ଆଉ ଆମକୁ ସେଇ ସାହସ ଦେଇଛନ୍ତି ଆଗକୁ କିଛି ଗୋଟେ ନୂଆ କରିବା ପାଇଁକି। ମନ୍ତ୍ରମୁଗ୍ଧ ବହୁତ ଆଗକୁ ଆମେ ଚେଷ୍ଟା କରୁଛୁ ଯିବା ପାଇଁକି ଆମର ପ୍ରିଭିୟସ୍ ସିନେମା ଅପେକ୍ଷା। ଆଉ ବାସ୍ ଲୋକମାନେ ଆସନ୍ତୁ। ଆଜି ରିଲିଜ୍ ଡେଟ୍ ଆମେ ମାନେ ଅଲରେଡ଼ି ଆପଣ ଦେଖିଥିବେ, ଉପରକୁ LED ନେଇକି ଡ୍ରୋନ୍ରେ ଦେଖେଇ ସାରିଛୁ। 1 ମେକୁ ରିଲିଜ୍ ହେଉଛି। ଟିଜର୍ ଦେଖନ୍ତୁ, ଦେଖିକି ଯଦି ଭଲ ଲାଗିବ ଥିଏଟର୍ସକୁ ଆସନ୍ତୁ ଆଉ ଦେଖନ୍ତୁ।
ଫିଲ୍ମରେ ଦର୍ଶକ ଭୂତ ଦେଖିବାକୁ ଚାହିଁବେ ପାଇବେ, ହରର ଦେଖିବାକୁ ପାଇବେ?
ହରର ଅଛି, ହରର ସହିତ କମେଡି ବି ଅଛି, ବହୁତ କିଛି ଜିନିଷ ଅଛି, ମିଷ୍ଟ୍ରି ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ସବୁ ମସଲାର ଗୋଟେ ବାଲାନ୍ସଡ ଜିନିଷଟେ ମାନେ।
ଆପଣଙ୍କୁ ହରର ମିନ୍ ଭୂତ ଦେଖିଲେ ଡର ଲାଗେ କି ସେମିତି କିଛି ନାହିଁ, ଭଲ ଲାଗେ ଆପଣଙ୍କୁ ହରର ଫିଲ୍ମ ହେରିକା ଦେଖିବା ପାଇଁ?
ମୋତେ ବହୁତ ଭଲ ଲାଗେ। ମୁଁ ମାନେ ଛୋଟବେଳୁ I am fascinated with horror films. ମୁଁ ବହୁତ ପସନ୍ଦ କରେ ହରର ଦେଖିବା। ଡେଲି ଗୋଟେ ହରର ସିନେମା ମୁଁ ଦେଖେ ଯେମିତି ହେଲେ।
ସେଥିପାଇଁ ଗୋଟେ ଥିଲା ଏମ୍ ଗୋଟେ ହରର ବାଲା।
ହଁ, ମୋର ସବୁବେଳେ ଇଚ୍ଛା, ମାନେ ମୁଁ ଯେବେ ବି କିଛି ଲେଖେ କି ଯେତେବେଳେ ବି କିଛି ଚିନ୍ତା କରେ, ମୁଁ ସବୁବେଳେ ଫର୍ଷ୍ଟ ଆଗେ ଗୋଟେ ହରର ଷ୍ଟୋରି ହିଁ ଭାବେ। ବଟ୍ ସେମ୍ ଜନର ତ ସବୁବେଳେ କରିହେବନି। ବଟ୍ ସେଇଟା ଗୋଟେ ବହୁତ ଦିନ ଆଗରୁ ଇଚ୍ଛା ଥିଲା କି ମୁଁ ଗୋଟେ ହରର ସିନେମାଟେ କରିବି, ହରର କମେଡ଼ି କରିବି। ବାସ୍ ଚେଷ୍ଟା କରୁଛି, ବାକି ଦେଖାଯାଉ।
ଯୋଉ ବଙ୍ଗଳାରେ ସୁଟ୍ ହେଇଥିଲା ମନ୍ତ୍ରମୁଗ୍ଧ, ସେଠି ଆପଣଙ୍କୁ ସେଭଳି କିଛି ଗୋଟେ ଭୂତ କୋଠି ଟାଇପର ଥିଲା, ଆଉ ସେଠି ଆପଣଙ୍କୁ ସେଭଳି କିଛି ଫିଲ୍ ହେଇଥିଲା, ହରର ଟାଇପର କିଛି ଆସିଥିଲା?
ଧାରାକୋଟରେ ଆମେ କରିଥିଲୁ, ଗଞ୍ଜାମ ଆସ୍କାରେ। ଆଉ ବହୁତ ସୁନ୍ଦର ମହଲ, ବହୁତ ପୁରୁଣା ମହଲ। ଆଉ ସ୍ପେଶାଲି ଏତେ ବଡ଼, ପାଖାପାଖି 80-100ଟା ରୁମ୍ସ ଅଛି। ଏବେ ବି ଗୋଟେ ସେକ୍ସନ୍ ଅଛି ଯେଉଁଟା ପୁରା ବନ୍ଦ ଅଛି, କେହି ଯାଆନ୍ତିନି। ଡର ତ ଲାଗିବ ଯେହେତୁ ଏତେ ଦିନ ହେଲାଣି ବନ୍ଦ ହେଇକି ଅଛି। ବଟ୍ କିଛି କିଛି ଜିନିଷ ସେଇ ମହଲରୁ ବି ଇନ୍ସପାୟାର ହେଇକି ଆମେ ସିନେମାରେ କରିଛୁ। ସେଟା ଆପଣ ଦେଖିଲେ ନିଶ୍ଚୟ ଜାଣିବେ। ବଟ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। କିଏ ସେଇଟା ତ ଡିପେଣ୍ଡ କରେ, ଯିଏ ବି କିଛି ନା କିଛି ଗପ ସବୁବେଳେ କହୁଥାନ୍ତି ସେଇଠି। ବଟ୍ ବହୁତ ମଜା ଆସିଲା। ଟୋଟାଲ୍ କ୍ରିଉ ବହୁତ ମଜା କରିକି, କଷ୍ଟ ବି କରୁଛୁ, ମଜା ବି କରୁଛୁ, ଚେଷ୍ଟା କରୁଛୁ ଭଲ ସିନେମାଟା କରିବା।
ଭୂମିକାଙ୍କୁ ସାର୍ କାହିଁକି ଚୁଜ୍ କଲେ? କିଛି ସେଭଳିଆ ଦେଖିଲେ ତାଙ୍କ ନା ଲାଗିଲା କି ଫିଲ୍ମ ପାଇଁକା ସେ ଫିଟ୍ ହେବେ?
ଭୂମିକାଙ୍କର କାମ ଆଗରୁ ମୁଁ ସବୁ ଦେଖିଛି and she is a very good actress. ମୋତେ ଯେଉଁ କ୍ୟାରେକ୍ଟର ମୁଁ ଭାବିଥିଲି ତାଙ୍କ ପାଇଁକି, ସେଇଟା ବହୁତ ପରଫେକ୍ଟଲି ସେ ଫିଟ୍ କରୁଥିଲେ। ତ ସେଇଟା ଦେଖିବେ, ମୋତେ ବହୁତ ବଢ଼ିଆ କାମ କରିଛନ୍ତି ଆଉ ମନ୍ତ୍ରମୁଗ୍ଧ ହେଇଯିବେ ଅଡ଼ିଏନ୍ସ, ସେତିକି ତ ସିଓର।
ସନୋଜ ଆଉ ମନ୍ମୟ ଏମାନେ ଆପଣଙ୍କ ସହ ଆଗରୁ କାମ କରିସାରିଛନ୍ତି କର୍ମରେ, ପୁଣି ତାଙ୍କୁ ରିପିଟ୍ କଲେ ତାଙ୍କ
ହଁ ହଁ, ସନୋଜ, ମନ୍ମୟ, ମାନେ ଆମେ ନର୍ମାଲି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ ହଉ କି ଟେକ୍ନୋ ଆର୍ଟ ହଉ, ଆମେ ସବୁବେଳେ ଆମର ଗୋଟେ ଗ୍ରୁପ୍ ଅଫ୍ ଆକ୍ଟର୍ସ ଥାନ୍ତି, ସବୁବେଳେ ଆମେ ତାଙ୍କ ସହିତ ହିଁ କାମ କରୁ। ସନୋଜ, ମନ୍ମୟ ୟଙ୍ଗଷ୍ଟର୍ସ ବହୁତ ଭଲ କାମ କରୁଛନ୍ତି। ଦୀପନ୍ୱିତ, ସାର୍ଥକ ବି ଏଥିରେ ଅଛି, he is debuting in Mantramugdha. ଆଉ ଉମା, ହରରଥ, ସମସ୍ତେ ଆମର ୟୁଜୁଆଲ ଆକ୍ଟର୍ସ ମାନେ ସବୁ ଅଛନ୍ତି। ସମସ୍ତେ ବଢ଼ିଆ କରିଛନ୍ତି। ଆଗକୁ ତାଙ୍କର ଭବିଷ୍ୟତ ଇଜ୍ ସିକ୍ୟୋର୍ଡ, ସେତିକି ମୁଁ କହିପାରିବି।
ଆଜ୍ଞା, କର୍ମ ଆପଣଙ୍କର ଯେମିତି ହିଟ୍ ହେଇଥିଲା, ମନ୍ତ୍ରମୁଗ୍ଧ ବି ସେଭଳିଆ ହିଟ୍ ହବା ଆଶା ଅଛି?
ସେଇଟା ଆପଣଙ୍କ ଉପରେ, ଅଡ଼ିଏନ୍ସଙ୍କ ଉପରେ। ଚେଷ୍ଟା କରିଛୁ ଆମେ ସେମ୍ ଜିନିଷ, ସେମ୍, ଇନଫ୍ୟାକ୍ଟ ତାଠୁ ଆହୁରି କଷ୍ଟ କରୁଛୁ, ତାଠୁ ଆହୁରି ଗ୍ରାଣ୍ଡ ସିନେମା କରିବା।
ଚେଷ୍ଟା କରୁଛୁ।
ଏଥର ଆପଣ ଟିକେ ସବୁଠୁ ଅଲଗା କରିଛନ୍ତି, ଯୋଉଟାକି ଓଡ଼ିଶାରେ କେବେ ହେଇନି, ଟ୍ରେଲର ରିଲିଜରେ ପୁଣି ଡ୍ରୋନ୍ରେ କରିଛନ୍ତି।
ହଁ, ନୂଆ ଜିନିଷ ଟ୍ରାଏ କଲୁ, because ସିନେମାଟା ହିଁ ପୁରା ଅଲଗା। ତ ଯାହା ବି ଆମେ ସିନେମା ରିଲେଟେଡ୍ କରିବା ପାଇଁ ଚାହୁଁଛୁ, କିଛି ନା କିଛି ସବୁ ଅଲଗା କରିବା ପାଇଁ ଚାହୁଁଛୁ। ତ ଏଇଟା ବହୁତ ସକ୍ସେସଫୁଲ୍ ହେଲା, ଲୋକମାନେ ବହୁତ ପସନ୍ଦ କଲେ। ତ ବାସ୍ ହୋପଫୁଲ୍ ସିନେମାଟାକୁ ବି ସେତିକି ପସନ୍ଦ କରନ୍ତୁ।
ଆଉ କର୍ମ ଆପଣଙ୍କର ଯୋଉ ଭଳିଆ ହିଟ୍ କରିଥିଲା, ସମସ୍ତେ ଅନେଇଛନ୍ତି କର୍ମ 2 ଦେଖିବା ପାଇଁ। ଅନୁଭବ ଅନୁପମଙ୍କ ଯୋଡ଼ିକୁ ପୁଣି ଦର୍ଶକ ଦେଖିବେ କି ନାହିଁ?
ନିଶ୍ଚୟ ଦେଖିବେ। ମାନେ କର୍ମ 2 ସ୍କ୍ରିପ୍ଟ ଅଲମୋଷ୍ଟ ରେଡ଼ି ଅଛି। ଏବେ ତ ଆମେ ମନ୍ତ୍ରମୁଗ୍ଧରେ ବ୍ୟସ୍ତ ଅଛୁ, ବଟ୍ ମନ୍ତ୍ରମୁଗ୍ଧ ସରିଲା ପରେ ଠିକ୍ ଟାଇମ୍ ଆସିଲେ, ଯେ ମାଟି ଭିତରୁ ହାତ ବାହାରିଛି ମାନେ ପାର୍ଟ 2 ବି ନିଶ୍ଚୟ ହେବ।
ପୁଣି ଦର୍ଶକ ଅନୁଭବ ଅନୁପମଙ୍କ ଯୋଡ଼ିକି ଦେଖିବେ?
ହଁ, I am hopeful. ବାକି ଦେଖାଯାଉ, ବାକି ଯଦି ହବ।
ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ମନ୍ତ୍ରମୁଗ୍ଧ?
ମନ୍ତ୍ରମୁଗ୍ଧ ଆମର କର୍ମ ପରେ ନେକ୍ସଟ ଫିଲ୍ମ। ଆପଣ ଯେମିତି କର୍ମ, ପ୍ରତୀକ୍ଷା, ତ୍ରିକନ୍ୟା, ଗ୍ୟାଙ୍ଗସ୍ ଅଫ୍ ପୁରୀ ସବୁ ସିନେମାକୁ ସପୋର୍ଟ କରିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ହଲ୍କୁ ଆସନ୍ତୁ, ମନ୍ତ୍ରମୁଗ୍ଧ ଦେଖନ୍ତୁ। ଆଶା କରୁଛି ଆପଣ ନିଜେ ଦେଖିକି ମନ୍ତ୍ରମୁଗ୍ଧ ହେଇଯିବେ। Thank you.